ହାଏ, ହ୍ୟାଲୋ, ନମସ୍କାର। ସନ୍ଧ୍ୟାରାଣୀ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି this is my new vlog. ତ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରନ୍ତୁ। ଆଜି ଆମର ସଂକ୍ରାନ୍ତି ପୂଜା ହେଉଛି, ଚାଲନ୍ତୁ ଦେଖିବା।
ଆଜି ଆମ ଶ୍ରୀ ଯିବ ମାମୁଁ ଘରକୁ। ଆଜି ମୋ ଶାଶୁ ଘର ଅଛି, ବାପ ଘରକୁ ଯିବି। ତ ସବୁ ପ୍ୟାକିଂ ସରିଯାଇଛି। ଶ୍ରୀ ଏବେ ଯାଇନୁ, ଶ୍ରୀ ରେଡ଼ି ହେଲେ ମୁଁ ଆଉ ଥରେ ଦେଖେଇବି। ଏବେ ଗାଧେଇକି ଆସିଲା ତ ସେ କାନ୍ଦୁଛି।
What happened?
ଘର ପୁରା ଅସଜଡ଼ା ହେଇକି ପଡ଼ିଛି।
Yes.
ଆମର ଦୁଇ ଜଣ ବଦମାସ ପିଲା ଦୁଇଟା ଅଛନ୍ତି ଆମ ଘରେ, ଦେଖିବି ଚାଲନ୍ତୁ ଆସନ୍ତୁ। ଏଇଠି ଗୋଟେ ବସିଛି ଟମି, ଆ ନା ଟମି, ଇଏ ଡବରମ୍ୟାନଟା ଆଉ ବହୁତ ଭଲ ବି, ଇଏ ବହୁତ କଥା ବହୁତ ସାରା ମାନୁଛି। ଆଉ ଗୋଟେ ବହୁତ ବଦମାସ ଯିଏକି କଥା ମାନୁନି, ଏଠି ଶୋଇଛି। ଏବେ ପଳେଇଥିଲା ସେ ବିଲେଇମାନଙ୍କୁ ଗୋଡ଼େଇବାକୁ, ଆମେ ତା ପଛେ ପଛେ ଯାଇଥିଲୁ ଗୋଡ଼େଇବା ପାଇଁ। ଦେଖ ଏ କେତେ ଦୁଷ୍ଟ, ଦେଖ ଦେଖ, ହାତ ଧରିଲା ବେଳକୁ ବି ଟାଣି ଦେଉଛି ହାତ। ଦେଖ, ଆନା ହେଲା ପରି କେମିତି ଶୋଇଛି ଦେଖ, ଖାଲି ବିଲେଇମାନଙ୍କ ପଛରେ ଗୋଡ଼ଉଛି। ଆଉ ଏଇଠି ହେଲା ମୋ ସାନ ଭଉଣୀ ମୋନା, ହାଇ କର। ଆଉ ଇଏ ତ ମୋ ଝିଅ ଶୋଇପଡ଼ିଛି। ଆମର ଘର ପୁରା ପୁରା ଅସନା ହେଇକି ପଡ଼ିଛି, କାହିଁକିନା ଯେହେତୁ ଆମେ ଆଜି ଯିବୁ କଟକ ଯିବି, କଟକରୁ ଆମ ଘରକୁ ଯିବି, ଆମ ଘରୁ ତାପରେ ଭୁବନେଶ୍ୱର ଯିବି। ମୁଁ ଯେଉଁଠି ରହେ ଭୁବନେଶ୍ୱରରେ, ରେଣ୍ଟରେ ରହୁଛି ଭୁବନେଶ୍ୱରରେ। ତ ଘର ପୁରା ଅସନା ହେଇକି ପଡ଼ିଛି। ମୋ ଝିଅ ବି ସେଠି ଏମିତି ଶୋଇଛି, ଦେଖିପାରୁଥିବେ। ଇଏ ତ ବହୁତ ବଦମାସ ହେଉଛି, ଶୁଣ, ଲାଙ୍ଗୁଡ଼ ହଲଉଛି କହିଲା ବେଳକୁ। ଗୋଗୋ, ତୁ ତ ଯିବୁନୁ, ତୁ ତ ଯିବୁନୁ, ଯିବା ଯିବା, ଚାଲ ଚାଲ। ଦେଖ, ସାଙ୍ଗେ ସାଙ୍ଗେ ଯିବା କଥା କହିଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି, ସାଙ୍ଗେ ସାଙ୍ଗେ ଗେଲ ବି କରିଦେଉଛି। ଦେଖ, ଯିବା, ଚାଲ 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 ଚାଲ। ଦେଖ, ଗପ ବାହାରୁଛି। ଯିବା ଯିବା ଯିବା। ହଁ, ଓକେ ଓକେ ଓକେ, ଠିକ୍ ଅଛି। ଆମେ ଖାଇଲା ବେଳେ ଭିଡ଼ିଓ କରିବି, ଦେନ୍ ଖାଇସାରିକି ଆମେ ବାହାରିବୁ ଯେତେବେଳେ ଆପଣଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇବି।
ହ୍ୟାଲୋ ଗାଇସ୍, ସୋ ଚାଲନ୍ତୁ ଏବେ ଦେଖିବା ଦିଦି ରୋଷେଇ ଘରେ କ'ଣ କ'ଣ ସବୁ ରୋଷେଇ କରୁଛି। ଆଜି କ'ଣ ଗୋଟେ ସ୍ପେଶାଲ୍ ହେଉଛି, ତ let's go. Show ଦିଦି, ଆଜି କ'ଣଟା ରୋଷେଇ କରୁଛୁ? ଏଇଟା କ'ଣ ସ୍ପେଶାଲ୍ ଆଇଟମ୍? ଆଚ୍ଛା, କେଉଁ ପାଇଁ ସ୍ପେଶାଲ୍ ଏଇଟା? ଆଚ୍ଛା, ସଂକ୍ରାନ୍ତି ସ୍ପେଶାଲ୍। ଆଚ୍ଛା, ଏଇଟା କ'ଣ?
ଦହି।
ଦହି ମୋ ପାଇଁ ଟିକେ ରଖନା ପ୍ଲିଜ୍।
ନେଇଯାଇଛି।
ଅରୁଆ ଭାତ ପାଇଁ ନେଇଯାଇଛି।
ପାଣି ସେଥିରେ ଦେଇଦେଇଛି 2 ଗ୍ଲାସ୍।
ପାଣି ନଦେଲେ କ'ଣ ହବ?
ଦହି ଦେଇଦେବ।
ଆଚ୍ଛା।
ତାପରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ।
ବେଶୀ ଦେବୁନି ହେଲା।
ଦହି, ପ୍ରଗତି ଦହି ନେଇଛି ମୁଁ।
ପ୍ରଗତିଟା କ'ଣ ଭଲ କି? ଆଜି ତାହେଲେ ଖାଇବାଟା ଜମିଲା। ଆରେ ବାପରେ, ଦହିର କ୍ୱାଣ୍ଟିଟି ତ ଦେଖନ୍ତୁ।
15 ଚାମଚ ଦହି ଦେଇଦେଇଛି ମୁଁ। ଗୋଳେଇ ଦେବ।
ଏତିକି ଦେଖି ତ ପାଟିରୁ, ମାନେ ପାଟିରୁ ବହୁତ ବହୁତ ଲାଳ ଆସିଲାଣି। ଆଉ କ'ଣ ହବ ଆଗକୁ ଦେଖିବା।
ଆମର ଯେହେତୁ ବଡ଼ ଫ୍ୟାମିଲି, ତ ଅଧିକ ଟିକେ ଭାତ ନେଇଛି, କିଛି ମାଇଣ୍ଡ କରିବେନି। ଆଉ ଟିକେ ଦହି ଦେଇଦେବା, ମୋତେ ଟିକେ ଦହି କମ୍ ଲାଗୁଛି, ସବୁ ଦେଇଦେବା।
ତ ଯାହା ଫ୍ୟାମିଲି ଇଏରେ ମାନେ ବଡ଼ ଦେଖିକି ଯେତିକି ଯିଏ ଖାଇବା ନେଇପାରିଲା ଦହି।
ତ ଏବେ ଗୋଳେଇ ଦେଇଛି। ଏବେ ଆମେ ଛୁଙ୍କ ପାଇଁ ରେଡ଼ି କରିଦେଇଛି କିଛିଟା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଉ ସୋରିଷ। ଚલો, ଏଠି କଢ଼େଇ ବସେଇ ଦେଇଛି। ତେଲ ପକେଇଦେବା ଟିକେ। ତେଲ ଅଳ୍ପ ପକେଇବା, କାରଣ ନହେଲେ ଭଲ ଲାଗିବନି, ବେଶୀ ତେଲିଆ ଲାଗିବ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଏବେ ଗରମ ହେଇଯାଇଛି, ତ ସୋରିଷ ଦେଇଦେବା। ଫୁଟଣ ଦେଲେ ପିତା ଲାଗିବ, ତ ସେଥିପାଇଁ ସୋରିଷ ହିଁ ଦେବେ। କଞ୍ଚା ଲଙ୍କା ଦେଇଦେବା।
ହଁ।
ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ସୋରିଷ ମୁଁ ଦେଇଦେଇଛି। ହେଇଗଲାଣି, ଏପଟେ ଛୁଙ୍କ ଦେଇଦେବା। ୱେଟ୍, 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 ମୁଁ ଟିକେ ସେପଟକୁ ଯାଏ।
ୱାଓ।
ଷ୍ଟାଣ୍ଡ ଅପ୍ କରୁଛି, ସମସ୍ତେ ଇଆଡ଼େ ଆସିଯିବେ।
ପରି ୟମି, ୟମି, ୟମି। ଆଜି ତ ମୁଁ ପୁରା ପେଟ ଭରିକି ହିଁ ଖାଇବି।
ସେ ଯେହେତୁ ଦହିଟା ଅଛି, ତାକୁ ମୁଁ ଗୋଳେଇ ଦେଉଛି। ଖାଇବା ୱେଷ୍ଟ କରିବା କଥା ନୁହେଁ, କାହିଁକିନା ବହୁତ ଜଣ ଖାଇବାକୁ ବି ପାଉନାହାନ୍ତି। ଏବେ ଏକୁ ଗୋଳେଇ ଦେବା।
ହେଇଗଲା ରେଡ଼ି। ଆରେ ବା, ଆକୁ ତ ମୁଁ ବି କରିପାରିବି ତାହେଲେ, ବହୁତ ଇଜି। ଆଚ୍ଛା, କ'ଣ ଦହି ପଖାଳ ଖାଲି ଖାଇବା ନା ଆଉ ବି କିଛି ଆଇଟମ୍ ଅଛି?
ମା ଆଗରୁ ଭଜା ଭାଜି ଦେଇଛନ୍ତି।
ଭଜା, ଭଜା।
ପୋଟଳ ଆଳୁ ଭଜା ଭଜା ହେଇଛି।
ଓ ଆଚ୍ଛା, ଆମ୍ବ ଅଛି ନା ନାଇଁ?
ହୁଁ, ଆମ୍ବ ବି ଅଛି।
ହୁଁ, ସେଇଟା ତ ନହେଲେ ଖାଇବା ଉଠିବନି।
ଏବେ
ଏବେ ଥଣ୍ଡା ହବ ବୋଧେ।
ହଁ, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା।
ୱାଓ।
ଦହି ପଖାଳ ଏବେ ରେଡ଼ି।
ୟମି। ଚଲୋ, ତ ଆମ ଭଜା କୋଉଠି ଅଛି? ଆରେ, ଏଇଠି ଆମ ଭଜା।
ହେଇସାରିଛି। ତ ଏବେ ଆମେ ଖାଇବା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି।
ତ ଆମର ଦହି ପଖାଳ ଏବେ ରେଡ଼ି ହେଇଯାଇଛି ଆଉ ଖାଇବାକୁ ବି ସମସ୍ତେ ବସିଯାଇଛନ୍ତି। ଏଇଠି ଦିଦି ବସିଛି ଆଉ ଏଇଠି ଦିଦିର ଶାଶୁମା, ମା ବସିଛନ୍ତି ଏଇଠି। ତ ଚାଲ, ଖାଇସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି।
ଓକେ ଗାଇସ୍, ତ ଆମେମାନେ ଯାଉଛୁ ଏବେ କଟକ ଆମ ଘରକୁ। ତାପରେ ଆମେ କଟକରୁ ଭୁବନେଶ୍ୱର ଯିବୁ। Let's go.
ପୁରା ସନ୍ଧ୍ୟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନୁ। ସନ୍ଧ୍ୟା ହେଇସାରିଲାଣି।
ସୋ ଆମେ ପହଞ୍ଚିଗଲେ। ଆସ। ଜୋତା ରଖିଦେଇଛି। ହୁଁ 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 ମୋ ଧନ ହସୁଛି। ଏଇ ଛେପ ପକା ଆଗେ ତାକୁ।
ଜଲ୍ଦି ଜଲ୍ଦି ଯିବ।
ୟା। ମମି ଯେ 10 ଥର ଫୋନ୍ କରୁଛନ୍ତି। ଓ ମୋ ଧନ ଉଠି ଯାଇଛି।
ଠାକୁର ଠାକୁର ଜୁହାର କର, ଠାକୁର ଜୁହାର କର।
ଇଏ ହେଉଛନ୍ତି ମଉସା।
ଉଠ ଉଠ, ଠାକୁର ଜୁହାର କରେ, ଉଠ ଉଠ।
ବାବା, ପରି। ଏଇଟା ଆମ ଘର।
ଆମେ ଏବେ ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଗଲେ ଦେଖାହବା।
ବ୍ଲଗ୍ଟା ସବୁବେଳେ ଖାଇବ।
କହିଛି। ତାହେଲେ ହାଇକୋର୍ଟଟା କର।
ହାଇ ଗାଇସ୍, ଭୁବନେଶ୍ୱରରେ ମୁଁ ପହଞ୍ଚି ଯାଇଛି। କାଲି ଦେଖାହେବା ଭୁବନେଶ୍ୱର ରୁମ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। Good night.
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦେଇକି ସପୋର୍ଟ କରନ୍ତୁ।